ଜଗା ଦର୍ଶନ ପାଇଁ କୋହଳ ହୋଇଛି କଟକଣା। ଏଣିକି ବିନା କୋଭିଡ ପ୍ରମାଣପତ୍ରରେ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ପୁଣି ଥରେ କହି ରଖୁଛୁ, କୋଭିଡ କଟକଣାରେ ବର୍ତ୍ତମାନ କୋହଳ ହୋଇଛି। ଏଣିକି ବିନା କୋଭିଡ ପ୍ରମାଣପତ୍ରରେ ମଧ୍ୟ ଜଗା ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଅଧିକ ସୂଚନା ପାଇଁ ଆମ ସହିତ ପ୍ରଦ୍ୟୁମ୍ନ ସାଥ ପୁରୀ ବ୍ୟୁରୋ ହେଡ୍ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ବର୍ତ୍ତମାନ ଛତିଶା ନିଯୋଗ ବୈଠକରେ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କେଉଁ ଆଧାରରେ ନିଆଗଲା ଏବଂ କ'ଣ ଆସୁଛି ଏ ବାବଦରେ ସମଗ୍ର ସୂଚନା? ଶୁଣିପାରୁଛନ୍ତି ପ୍ରଦ୍ୟୁମ୍ନ? ବଡ଼ ସୂଚନା ଜାଣିବାକୁ ଚାହିଁବୁ ବର୍ତ୍ତମାନ ଯେ ବିନା ପ୍ରମାଣପତ୍ରରେ ହିଁ ଏଥର ମହାପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ ମିଳିବ ଶ୍ରଦ୍ଧାଳୁଙ୍କୁ। କ'ଣ ନିଷ୍ପତ୍ତି ହୋଇଛି ଏ ବାବଦରେ?
ଗୋଟେ ବଡ ନିଷ୍ପତ୍ତି ନିଆଯାଇଛି। ସେଟା ହଉଛି ଯେ ଯୋଉ କୋଭିଡର ପ୍ରମାଣପତ୍ର ଆବଶ୍ୟକ ପାଇଁ, କିନ୍ତୁ ଯାହାକି ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ନିଆଯାଇଛି, ସେଥିରେ ଆସନ୍ତା 21 ତାରିଖରୁ ଆଉ କୌଣସି କୋଭିଡର ଟୀକାର ପ୍ରମାଣପତ୍ର ଆବଶ୍ୟକ ନାହିଁ କିମ୍ବା ଦୁଇଟି ଯୋଉ ଟୀକା ନେଇଥିବେ ତାର ପ୍ରମାଣପତ୍ରର ଆବଶ୍ୟକ ନାହିଁ। ଏବଂ ଯୋଉ ଭକ୍ତମାନେ ଶ୍ରଦ୍ଧାଳୁମାନେ ଆସୁଥିଲେ, ସେମାନେ ସିଂହଦ୍ୱାର ସମ୍ମୁଖରେ ଯୋଉ କିଓସ୍କ ମଧ୍ୟ ନେଇ ସମସ୍ତ ପ୍ରମାଣପତ୍ର ଯାଞ୍ଚ କରି ତାଙ୍କୁ ଛଡା ଯାଉଥିଲା, ତାହା ଆଉ ଦରକାର ହେବ ନାହିଁ ଏବଂ 21 ତାରିଖ ତାହା ଉଠିଯିବ। ଆଜି ନୀତି ସବ୍ କମିଟି ଏବଂ ଛତିଶା ନିଯୋଗ ବୈଠକ ଯୋଉ ଅନୁଷ୍ଠିତ ହୋଇଥିଲା, ସେଥିରେ ଅଧିକାଂଶ ସେବାୟତ ମତ ପ୍ରକାଶ କରିଥିଲେ ଯେ ଯେହେତୁ ପ୍ରାୟ ସମସ୍ତେ ଦୁଇଟି ଟୀକା ନେଇ ସାରିଲେଣି, ତେଣୁ ଏବଂ ଯେହେତୁ କୋଭିଡର ମାତ୍ରା ଧୀରେ ଧୀରେ ମଧ୍ୟ କମି ଆସୁଛି, ତେଣୁ ଏସବୁକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଗଲା ଯେ ଆଉ କୌଣସି କିଓସ୍କ ସିଂହଦ୍ୱାରରେ ରହିବ ନାହିଁ, କୌଣସି ଯାଞ୍ଚ କାର୍ଯ୍ୟ ହେବ ନାହିଁ। ଯୋଉ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଆସୁଥିଲେ, ସେମାନେ ଯେମିତି ପୂର୍ବରୁ ମହାପ୍ରଭୁଙ୍କୁ ଯାଇ ଦର୍ଶନ କରୁଥିଲେ ସେମିତି ଦର୍ଶନ କରିବେ, ଏ ପ୍ରକାର ନିଷ୍ପତ୍ତି ନିଆଯାଇଛି।
ଅର୍ଥାତ୍ ବର୍ତ୍ତମାନ ଆପଣ ଦେଖୁଥିଲେ ଯେମିତିକି ଶ୍ରଦ୍ଧାଳୁମାନେ ଗଲେ ପ୍ରଥମେ ଅପେକ୍ଷା କରିବାକୁ ପଡୁଥିଲା ଏବଂ ସେମାନଙ୍କର ଦୁଇଟି ଡୋଜ୍ ଟିକାର ପ୍ରମାଣପତ୍ର ଦେଖାଇବାକୁ ପଡୁଥିଲା ଏବଂ ବର୍ତ୍ତମାନ କୌଣସି ପ୍ରକାର ପ୍ରତିବନ୍ଧକ ନାହିଁ। ଭକ୍ତ ଭଗବାନ ମଧ୍ୟରେ ଯେଉଁ ପ୍ରାଚୀର ଠିଆ ହୋଇଥିଲା ଏବଂ ଗୋଟିଏ ଗୋଟିଏ ପଦକ୍ଷେପ ନିଆଯାଉଥିଲା, କାରଣ କରୋନା ସଂକ୍ରମଣ ପୁଣି ଥରେ ନ ବ୍ୟାପୁ, ଅର୍ଥାତ୍ ଏଇ ବର୍ତ୍ତମାନ କଟକଣା ସମ୍ପୂର୍ଣ୍ଣ ଭାବେ ହଟାଯାଇଛି, ଆପଣ ଯେମିତି କହୁଛନ୍ତି।
ଆପଣ ଯାହା କହୁଛନ୍ତି, ଗୋଟିଏ ଗୋଟିଏ କଟକଣା ହଟେଇବାକୁ ଚିନ୍ତା କରିବା ଶ୍ରୀମନ୍ଦିର ପ୍ରଶାସନ। ଏବଂ ଆଜି ଯୋଉ ବୈଠକ ହେଇଥିଲା, ସେଥିରୁ ସେବାୟତ ମାନେ ବିଶେଷ ଭାବେ ମତ ପ୍ରକାଶ କରିଥିଲେ ଯେ ଏ ପ୍ରକାରର କଟକଣା ଆବଶ୍ୟକ ନାହିଁ, କାରଣ ଆପଣ ଦେଖିଥିବେ ଯୋଉ ପ୍ରକାର ଗହଳି ହେଇଥାଏ ସାଧାରଣତଃ ଏଇ ପ୍ରମାଣପତ୍ର ଯାଞ୍ଚ ସମୟରେ, ତାହା ବିଶେଷ ଭାବରେ ଅସୁବିଧାରେ ପକେଇଥିଲା।
ନିହାତି, କିନ୍ତୁ ଯେମିତି ଆପଣ ମଧ୍ୟ ସୂଚନା ଦଉଛନ୍ତି, ଅର୍ଥାତ୍ ଇଏ ସବୁ ବଡ଼ ଘୋଷଣା ବର୍ତ୍ତମାନ, ଅର୍ଥାତ୍ ଇଏ ବଡ଼ କଟକଣା କୋହଳ ଭଳି ଆଶ୍ୱସ୍ତି ଆଣୁଛି ସେ ଶ୍ରଦ୍ଧାଳୁମାନଙ୍କୁ। ଯେମିତିକି ଶ୍ରୀଜୀଉଙ୍କ ପାଇଁ ଦର୍ଶନ ପାଇଁ ଯେଉଁ କଟକଣା ରହିଥିଲା ତାହା ଏଥିରେ କୋହଳ କରିଥିବା ଦେଖିବାକୁ ମିଳୁଛି ଏବଂ ଏହା ଆସନ୍ତା 21 ତାରିଖରୁ ଲାଗୁ ହେବ। କୌଣସି ପ୍ରକାରର ପ୍ରମାଣପତ୍ରର ଆବଶ୍ୟକତା ନାହିଁ ବର୍ତ୍ତମାନ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେତେବେଳେ ଆମେ ଯାଉଛେ। ପ୍ରଦ୍ୟୁମ୍ନ, ବର୍ତ୍ତମାନ ଏଇ ଖବର ପ୍ରଚାରିତ ହେବା ପରେ ଯେଉଁ ଶ୍ରଦ୍ଧାଳୁଙ୍କ ଭିତରେ ଯେଉଁ ଗୋଟିଏ ଆବେଗ ରହିଥିଲା, ବର୍ତ୍ତମାନ ସେମାନଙ୍କର ପ୍ରତିକ୍ରିୟା କିଛି ମିଳିଲାଣି କି? ଏବଂ ଇଏ ସବୁଠୁ ବଡ଼ ନିଷ୍ପତ୍ତି ଏପର୍ଯ୍ୟନ୍ତ ନିଶ୍ଚୟ ଉତ୍ସାହଜନକ ଯେ ଅନେକ ଭକ୍ତମାନେ ଆସିପାରୁନଥିଲେ ଏଇଥିପାଇଁ, ଏବଂ କେଉଁ ବର୍ତ୍ତମାନ କଟକଣା ହଟିବା ଦ୍ୱାରା ଆପଣ ଚିତ୍ର କ'ଣ ଦେଖିବେ? ପୁରୀକୁ ପୁଣି ଥରେ ଶ୍ରଦ୍ଧାଳୁଙ୍କ ଯେମିତିକି ଅପେକ୍ଷା କରିଥିଲେ, 2 ବର୍ଷ ଧରି ପ୍ରଭାବିତ ହୋଇଛି ଦର୍ଶନ, ଶ୍ରଦ୍ଧାଳୁ ଯାଇପାରୁନାହିଁ, ବର୍ତ୍ତମାନ ଇଏ କେତେ ବଡ଼ ଆଶ୍ୱସ୍ତି ସେମାନଙ୍କ ପାଇଁ?
ଦେଖନ୍ତୁ, ଏଇ ପ୍ରକାର ନିଷ୍ପତ୍ତି ଭକ୍ତମାନଙ୍କୁ ଆଶ୍ୱସ୍ତ କରିବ, କାରଣ ଆମେ ଦେଖୁଥିଲେ ଯେ ଗତ 2 ବର୍ଷ ଧରି ଯେଉଁ ପ୍ରକାରର ଅସୁବିଧା ସମସ୍ୟାରେ ଭକ୍ତମାନେ ପଡ଼ୁଥିଲେ ଏବଂ ବାହାରୁ ଯେଉଁମାନେ ଭକ୍ତମାନେ ଆସୁଥିଲେ, ସେମାନେ ପୁରୀରେ ସେମାନଙ୍କୁ ଯଦି 2ଟି ଡୋଜ୍ ଟୀକାକରଣ ସାର୍ଟିଫିକେଟ୍ ନଥିବ ତାହେଲେ ସେମାନେ ଦର୍ଶନ କରିବାରୁ ବଞ୍ଚିତ ହେଉଥିଲେ। ଏବଂ ବିଶେଷ କରି ଯେହେତୁ କୋଭିଡ଼ର ଯେଉଁ ଭୟାବହତା ରହିଛି ତାହା ଧୀରେ ଧୀରେ କମି ଆସିଲାଣି, ତେଣୁ ଭକ୍ତମାନେ ବହୁ ସଂଖ୍ୟାରେ ଆସୁଛନ୍ତି। ସେମାନେ ଯେତେବେଳେ ଯାଞ୍ଚ କାର୍ଯ୍ୟ ଦେଇ ଯାଉଛନ୍ତି ସେହି ସମୟରେ ବିଶେଷ ଗହଳି ଅନୁଭୂତ ହେଉଛି। ସେବାୟତମାନଙ୍କର ଇଏ ଗୋଟେ ବଡ଼ ଅଭିଯୋଗ ରହିଥିଲା ଯେ ସିଂହଦ୍ୱାରେ ଏତେ ସଂଖ୍ୟାରେ ଭକ୍ତ ଯାଞ୍ଚ ଭିତରେ ଦେଇ ଯାଉଛନ୍ତି, ସେହି ସମୟରେ ବେଶୀ ଗହଳି ହେଉଛି। ତେଣୁ ସେ ଗହଳିକୁ ରୋକିବା ପାଇଁ ଯେଉଁ କିଓସ୍କର ବ୍ୟବସ୍ଥା ଅଛି, ଯାଞ୍ଚର ବ୍ୟବସ୍ଥା ଅଛି, ତାକୁ ଉଠାଯାଉ। ଏବଂ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ତାହାକୁ ଅନୁମୋଦନ କରାଯାଇଥିଲା। ଆଜି ଜିଲ୍ଲାପାଳ ଏବଂ ଜିଲ୍ଲାପାଳ ସମର୍ଥ ବର୍ମା ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଶନ କୁମାର ମଧ୍ୟ ସମସ୍ତଙ୍କ ସହିତ ସହମତ ହୋଇଥିଲେ ଏବଂ ଏହି ବ୍ୟବସ୍ଥା ଆସନ୍ତା 21 ତାରିଖରେ ଆଉ ରହିବ ନାହିଁ। ଆପଣ ସିଂହଦ୍ୱାର ସମ୍ମୁଖରେ ଯେଉଁ ପ୍ରକାର ଯାଞ୍ଚ କାର୍ଯ୍ୟ ଜାରି ହେଉଥିଲା ତାହା ଆଉ ରହିବ ନାହିଁ, ସେ କଟକଣାକୁ ବନ୍ଦ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏବଂ ଦ୍ୱିତୀୟ କଥାଟି ହେଉଛି, ଯେଉଁ ଅନ୍ୟ SOP ଗୁଡ଼ିକ ଥିଲା, ଯେମିତି ହାତ ସାନିଟାଇଜ୍ କରିବା ହେଉ, ଶ୍ରୀମନ୍ଦିରରେ କୌଣସି ଆଇଡଲକୁ ସ୍ପର୍ଶ କରିବା କଥା ହେଉ, କିମ୍ବା ଶ୍ରୀମନ୍ଦିର ଭିତରେ ମହାପ୍ରସାଦ ଭୋଜନ କରିବା, ଏଇ ଯେଉଁ କଟକଣା ଗୁଡ଼ିକ ଥିଲା ସେ କଟକଣା ଗୁଡ଼ିକ ବଜାୟ ରହିବ। କିନ୍ତୁ ଯେଉଁ କୋଭିଡର ଦୁଇଟି ସାର୍ଟିଫିକେଟ୍ ଦରକାର ହେଉଥିଲା, ଟୀକାକରଣ
ଅର୍ଥାତ୍ ଆଉ 2ଟି ଡୋଜ୍ ଟିକାର ପ୍ରମାଣପତ୍ର, ଭ୍ୟାକ୍ସିନେସନର ସାର୍ଟିଫିକେଟ୍ ଆବଶ୍ୟକତା ନାହିଁ ଶ୍ରଦ୍ଧାଳୁଙ୍କ ପାଇଁ ଯେତେବେଳେ ସେମାନେ ଜଗା ଦର୍ଶନ ପାଇଁ ପୁରୀ ଆସିବେ, ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।
ପ୍ରଦ୍ୟୁମ୍ନ ସାଥୁଆ, ପୁରୀ ବ୍ୟୁରୋ ହେଡ୍, ଏ ବାବଦରେ ଆମକୁ ଅଧିକ ସୂଚନା ଦେଉଥିଲେ।